ଆବେ ଶଳା, ତୋତେ ଶୁଭୁଥାଉ କି ନାହିଁ? ଏ ବାହାରେ ଆବେ। ଶଳା ହାରାମଜାଦା, ଆବେ ଶଳା, ତୁ ବହୁତ ମୋ ସହିତ ଲୁଚକାଳି ଖେଳି ଖେଳି ଆସିଛୁ, କିନ୍ତୁ ଆଉ ଜମା ନୁହଁ। ଶଳା କହିଲା କଣ ନା, ମାଇକେଲ ଭାଇ, ତୋ ପାଇଁ ଗୋଟାଏ ସୁନ୍ଦର ସ୍ୱର୍ଗର ଅପ୍ସରୀ ନେଇ ଆସିବି। ହେଲେ ତା ବାବଦରେ ଶଳା ହାରାମଜାଦା କିଛି ନାହିଁ। ଆବେ ବାହାର, ଆବେ ହାରାମଜାଦା, ଆବେ ତତେ ଶୁଭା ଯାଉଛି କି ନାହିଁ? ଆବେ ବାହାର, ଆବେ ହାରାମଜାଦା।
ନାଇଁ ମାଇକେଲ ଭାଇ, ମାଇକେଲ ଭାଇ, ତାକୁ ଛାଡ଼ି ମୁଁ ଜମା ରହିପାରିବିନି। ମତେ ଯେମିତି ତାର ନାଚ ଗୀତ ରୂପ ଯୌବନ ସବୁ ପାଗଳ କରିଦେଇଛି। ଏ ମାଇକେଲ ଭାଇ, ତେଣୁ ତମେ ତା କଥା ଛାଡ଼ି ତମେ ଆଉ ଯାହା କଥା କୁହ, ମୁଁ ତାକୁ ଆଣି ତମ ପାଖରେ ପହଞ୍ଚେଇ ଦେବି।
ଆବେ ଶଳା, କାଇଁ ନେଲା ବେଳେ ତ କାଇଁ ସେସବୁ କଥା କହିନଥିଲୁ? ଶଳା ହାରାମଜାଦା, ମୋର ଟଙ୍କା ଦେ, ତା ନହେଲେ ସେ ଝିଅ ଦେ, ତା ନହେଲେ ତୋ ବାପାକୁ କହି।
ଏ ମାଇକେଲ, ଏ ମାଇକେଲ ଭାଇ, ଏ ବିଷୟରେ ବାପାକୁ କିଛି କୁହନ୍ତୁନି ମାଇକେଲ ଭାଇ। ବାପା ଯଦି ଏସବୁ ବିଷୟରେ ଜାଣିବେ, ତାହେଲେ ସେ ମୋର ସବୁ ଖର୍ଚ୍ଚ ବାର୍ଚ୍ଚ ବନ୍ଦ କରିଦେବେ। ନା ମୁଁ ଏକୂଳ ରହିବି, ନା ମୁଁ ସେକୂଳ ରହିବି।
ଏଇ, ତୁ ଯେଉଁ କୂଳରେ ରହୁଛୁ ହୁଏ, ମୋର କିଛି ଆବଶ୍ୟକ ନାହିଁ। ମୋର ଦରକାର ଟଙ୍କା। ଆବେ ଶଳା, ମୁଁ ଡ୍ରଗ୍ସ ବେପାର କରୁଛି ମୋ ପ୍ରଫିଟ ପାଇଁ, ତୋ ଶଳା ଭିକାରୀ ମାନଙ୍କୁ ଦାନ କରିବାକୁ ନୁହେଁ ବେ। ହାରାମଜାଦା, ମୋର ଟଙ୍କା ଦେ, ତା ନହେଲେ ତୋ ଭଉଣୀକୁ ଦେ।
ଯଦି ଭୁଲ କରିବ ସେ, ତାହେଲେ ସିଏ ଦୁନିଆରେ ବଞ୍ଚି ରହେନା। ସୁଦାମାର ରୂପ ଧରିଛି ଆପନା ସୁଦାମା ବୋଲି। ଶୈତାନ, ଶୈତାନ ମୁଁ।
ତାମାନେ ତୁ କଣ ମତେ ମାରିବୁ? ତୁ କଣ ମତେ ମାରିବୁ?
ମା, ମାରୁନୁ।
କିଏ ଆପଣ? ମୋ ବାଟ ଛାଡ଼ନ୍ତି କଣ ପାଇଁ? ବଡ଼ ଅଜବ ଲୋକ ଆପଣ। ମୁଁ ପଚାରୁଛି ପରା, ଆପଣ କିଏ? ଚୁପଚାପ ଏଠୁ ଚାଲିଯାଆନ୍ତୁ। ଆରେ, କିଏ ଆପଣ?
ମୁଁ ବଳିଆ ମହାରଣା। ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ସିଏ ଦୁନିଆରେ ବଞ୍ଚି ରହେ ନା। ହଁ, କଣ କରିବୁ? କଣ କରିବୁ ତୁ ତାହେଲେ? କଣଟା କରିବୁ?
କଣ କରିବି?
ହଁ।
ଦେଖିବୁ କଣ କରିବି?
ହଁ, କଣ କରିବୁ?
ତୁ ଏଇଠି କିଛି ସମୟ ଅପେକ୍ଷା କର। ସିଏ ଆସିଗଲେ ନା, ତୋର ସବୁ ସ୍ୱରତାକୁ ବେତାଳ କରିଦବ।
ନାଇଁ ନାଇଁ, ଏ ଏରିଆରେ ଆଉ ଏମିତି କିଏ ଅଛି ବା ଯିଏ ପୁଣି ମୋ ସୁରତାଳକୁ ବେତାଳ କରିଦେବ? ଏଇ, କିଏ ବା ସିଏ?
ଏଇ, ମତେ ଭଲରେ କହୁଛି, ମତେ ଛାଡ଼ିଦେ। ତା ନହେଲେ ମୋ ଅପା ଆସିଗଲେ ନା।
ଅପା? ଏ ଅପା ନା କୋଦଳି ଚୋପା ବେ? ହାଁ? ଏ ସିଏ କଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ହାଁ, ଏଇ, କିଏ ଲୋ ସିଏ?
ତୋ ଭଳି କାପୁରୁଷ ପାଇଁ ସେ ହଉଛି ବିଜୁଳି କନ୍ୟା, ଆଉ ତୋ ଭଳି ମହିଷାସୁର ପାଇଁ ସେ ହଉଛି ମା ଦୁର୍ଗା। ଆମ ଅପା ସେ, ଆମ ପୁନେଇ ଅପା।
ହଉ ହେଲା, ତା କଥା ପରେ ବୁଝିବା। ଏଇ, ତୁ ଆନା, ତୁ ନା ଡାଲଖାଇ ବଢିଆ ନାଚୁଥିଲୁ। ଏ ପିତିଆରାନ, ତୁ ମୋ ସ୍କେଲକୁ ପୁରା ବେସ୍କେଲ କରିଦେଉଥିଲୁ। ଏଇ ଆନା, ଆମେ ଡାଲଖାଇ ନାଚିବା। ହଲୋ, ଆସୁନୁ, ହଲୋ ଆସେ।
ଭଲରେ କହୁଛି, ପଳା, ମତେ ଛୁଇଁବୁନି।
ଏଇ, ଗୋଟେ ଠାଇକିନା ଦେବି ଜାଣିଛୁ ନା? ଏଇ, କାଇଁ ଏମିତି ହଉଛୁ ବେ? ଚୁପ୍। ନାଇଁ, କାଇଁ ସେମିତି ହଉଛୁ ବା? ଏଇ, ମୁଁ ଯାଇ ଜି ମେଜରରେ ଅଛି, ତୁ ଠକିନା ଏକ ଡେଇଁ ପଡୁଛୁ। ଏଇ, ଜମା ମୋ ସ୍କେଲକୁ ବେସ୍କେଲ କରନା। ଏଥର ପୁରା ସ୍କେଲରେ କାର୍ଯ୍ୟକ୍ରମ ଆରମ୍ଭ କରିବା। କଣ ବୋଇଲା ସିଏ? ଡାଲଖାଇରେ, ଡାଲଖାଇରେ, ଘଡ଼ି ମାରି ଉଠେ ଦଶରା ଜହ୍ନ। ଟୁକେଲ କର ମନ ଉଛନ। ଡାଲଖାଇରେ, ଡାଲଖାଇରେ, ଘଡ଼ି ମାରି ଉଠେ ଦଶରା ଜହ୍ନ। ନାଚେ, ଆଲେ ନାଚେ, ଆଲେ ଆସୁ। ଏ ମୁଁ ଭଳିଆ ମହାରଣା, ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ସିଏ ଏ ଦୁନିଆରେ ବଞ୍ଚି ରହେ ନା। ତୁ ଶାଲି ମୋ ଉପରକୁ ହାତ ଉଠେଇଲୁନି ଯେ ତୁ ମୋ ହାରମୋନିୟମକୁ ଗଇଠା ମାରିଦେଲୁ। ଏବେ ମୁଁ ତ ତବଲା ବଜେଇବି। ମୁଁ ଯଦି ଏବେ ତ ପେଁକାଳି ନ ବଜେଇଛି, ତାହେଲେ ତୁ ଡାଲଖାଇ।
କିଏ ବା?
ଦେଖ ଦେଖ, ଜାତିର ପିତା ମହାତ୍ମା ଗାନ୍ଧୀ, ଏଇ କଣ ତମ ରାମ ରାଜ୍ୟ?